This video is powered by Royal Bakery.
Jharsuguda ସହରରେ ଅନେକ ସମୟରେ ଗାଈଗୋରୁଙ୍କ ସହିତ ଦୁର୍ଘଟଣା ହେବାର ଦେଖିବାକୁ ମିଳୁଛି। ଗାଈଗୋରୁଙ୍କ ସହିତ ଧକ୍କା ହୋଇ ଲୋକମାନଙ୍କ ମଧ୍ୟ ଦୁର୍ଘଟଣା ହେଉଛି, ଯାହାଫଳରେ କିଛି ଲୋକ ଆହତ ହେଉଛନ୍ତି, କେତେ ଜାଗାରେ ମୃତ୍ୟୁ ବି ହେଉଛି। କିଛି ଦିନ ତଳେ ସଦର ଥାନା ଅନ୍ତର୍ଗତ ଆରିଆନ ହୋଟେଲ ସାମ୍ନାରେ ରାତି ସମୟ ଏପରି ଏକ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଗୋଟେ ମଇଁଷି ଓ ବାଇକ୍ ଚାଳକର ମୃତ୍ୟୁ ହୋଇଥିଲା। ତେବେ ରାତି ସମୟରେ ଗାଈ ମଇଁଷି ଦେଖା ନଯିବାରୁ ଏପରି ଦୁର୍ଘଟଣାକୁ ରୋକିବା ପାଇଁ ଝାରସୁଗୁଡ଼ାର ଚାମ୍ବର ଅଫ୍ କମର୍ସ ଏବଂ ଅନ୍ୟ ଏନ୍ଜିଓ ସଂସ୍ଥାର ସଦସ୍ୟମାନେ ସହର ମଧ୍ୟରେ ବୁଲୁଥିବା ଗାଈ ଗୋରୁଙ୍କ ରକ୍ଷା ନିମନ୍ତେ ଏକ ଅଭିନବ ପ୍ରୟାସ କରିଛନ୍ତି। ତେବେ ସେମାନେ ରେଡିୟମ ବେଲ୍ଟ ନେଇ ସହର ମଧ୍ୟରେ ବୁଲୁଥିବା ଗାଈ ଗୋରୁଙ୍କ ବେକରେ ବାନ୍ଧିଛନ୍ତି, ଯେଉଁ ବେଲ୍ଟରେ ଲାଇଟ୍ ଲଗାଅଛି। ଏହି ଲାଇଟ୍ ରାତିରେ ଆଲୁଅ ଦେବ, ଯାହାଫଳରେ ରାତି ସମୟରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ଦେଖି ଜାଣିପାରିବେ ଆଗରେ କୌଣସି ଗାଈ ମଇଁଷି ଅଛନ୍ତି ବୋଲି। ଏହି ପଦକ୍ଷେପ ଯୋଗୁଁ ଦୁର୍ଘଟଣାର ମାତ୍ରା ହୁଏତ କେତେକାଂଶରେ କମ୍ ହୋଇପାରିବ ଏବଂ ଗାଡ଼ି ଚାଳକ ଓ ଗାଈଗୋରୁ ସହର ମଧ୍ୟରେ ସୁରକ୍ଷିତ ରହିବେ। ତେବେ ଏପରି ଅଭିନବ ପ୍ରୟାସ ସ୍ୱାଗତ ଯୋଗ୍ୟ ଅଟେ। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଏମିତି ଦୁର୍ଘଟଣାମାନ ସବୁ ଏଡ଼େଇବା ପାଇଁ ଗାଈ ଗୋରୁଙ୍କ ପାଇଁ ତୁରନ୍ତ ଏକ ସ୍ଥାୟୀ ଆଶ୍ରୟ ଗୃହ ନିର୍ମାଣ କରିବା ପାଇଁ ଦାବି କରାଯାଇଛି।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.